ନମସ୍କାର। ଜଣେ ସଚେତନ ନାଗରିକ ହିସାବରେ ମୋର କିଛି କହିବାର ଅଛି। ସମସ୍ତ ଭୋଟର ଭାଇ ଓ ଭଉଣୀମାନଙ୍କୁ ମୋର ଅନୁରୋଧ, କାହାର ପ୍ରଲୋଭନରେ ବଶବର୍ତ୍ତୀ ନ ହୋଇ ନିଜର ବହୁମୂଲ୍ୟ ଭୋଟ ଉଚିତ ପ୍ରାର୍ଥୀକୁ ଦିଅନ୍ତୁ ଏବଂ ଭଲ ପ୍ରାର୍ଥୀଟିଏ ବାଛିଥିଲେ 5 ବର୍ଷ ପର୍ଯ୍ୟନ୍ତ ସେ ତୁମର ସେବା କରିପାରିବ। ଆଉ ମଦ ମାଂସର ଆସର ତ ବର୍ତ୍ତମାନ ପାଇଁ ଖୋଲି ସାରିଲାଣି। ବର୍ତ୍ତମାନ ପାଇଁ ଆମେ ଦେଖିବାକୁ ମିଳୁଛି ନିଜ ନିଜ ଭିତରେ ଭାଇଚାରା ବର୍ତ୍ତମାନ ନଷ୍ଟ ହେବାକୁ ଯାଉଛି। ଏହା ଆମ ଗଣତନ୍ତ୍ର ପାଇଁ ବହୁତ ଅଶୁଭ। ତେଣୁକରି ସମସ୍ତ ପ୍ରାର୍ଥୀମାନଙ୍କୁ ବି ମୋର ନିବେଦନ, ଏଭଳି କୁତ୍ସିତ ମନୋଧାରା ନେଇକି ମଦ ମାଂସର ଆସର ଖୋଲନ୍ତୁନି ଏବଂ କୌଣସି ଭୋଟରକୁ ପ୍ରଲୋଭିତ କରନ୍ତୁନି। କାରଣ ନିଜ ନିଜ ଭିତରେ ଭାଇଚାରା ରହୁ। ଇଲେକ୍ସନ ତ ଆସିବ ଯିବ, ଏ 5 ବର୍ଷ ଥରେ ଇଲେକ୍ସନ ଆସେ ଏବଂ ଯାଏ, କିନ୍ତୁ ନିଜ ନିଜ ଭିତରେ ଭାଇଚାରା ଯେମିତି ନଷ୍ଟ ନ ହଉ, ମୋର ସମସ୍ତଙ୍କୁ ଅନୁରୋଧ, କାହାର ବଶବର୍ତ୍ତୀ ନ ହୁଅନ୍ତୁ, ଲୋଭର ବଶବର୍ତ୍ତୀ ନ ହୁଅନ୍ତୁ ଏବଂ ମଦ ମାଂସକୁ ଗ୍ରହଣ କରନ୍ତୁ ନାହିଁ ଏବଂ ନିଜର ବହୁମୂଲ୍ୟ ଭୋଟକୁ ଦିଅନ୍ତୁ। ଏହା ମୋର ନିବେଦନ। ଆମକୁ ଥରେ ଚିନ୍ତା କରିବାକୁ ପଡ଼ିବ। ଗୋଟେ ଗାଈଟିର ଦାମ ହେଉଛି 10-20 ହଜାର ଟଙ୍କା ହେଉଛି, ଗୋଟେ ମଇଁଷିର ଦାମ 20-25 ହଜାର ଟଙ୍କା ହେଉଛି। ଆଜି 500 ଟଙ୍କା 1000 ଟଙ୍କାରେ ନିଜେ ମଣିଷର ମୁଣ୍ଡଟା କ'ଣ 500 1000 ଟଙ୍କା? ତେଣୁକରି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ଏ ମଦ ମାଂସ ଠାରୁ ଦୂରେଇ ରୁହନ୍ତୁ ଏବଂ ଏକ ସ୍ୱଚ୍ଛ ନିର୍ମଳ ଇଲେକ୍ସନ ହେବାକୁ ଦିଅନ୍ତୁ। ଏହା ମୋର କାମ୍ୟ। ଏବଂ ସମସ୍ତ ଭୋଟରମାନଙ୍କୁ ମୋର ବି ନିବେଦନ, ଯଦି ଆପଣଙ୍କୁ କିଏ 5 ବର୍ଷ ଭିତରେ ଯଦି ଆପଣଙ୍କ ପାଖେ ଠିଆ ହେଇଛି, ତାହେଲେ ଆପଣ ତାକୁ ଦିଅନ୍ତୁ, ଭୋଟ ଦିଅନ୍ତୁ କିମ୍ବା ପରିବର୍ତ୍ତନ ଆପଣ କରନ୍ତୁ। ନିଜର ସ୍ୱାଧୀନତା ନିଜେ ପ୍ରକଟ କରନ୍ତୁ ଏବଂ କାହାର ଲୋଭର ବଶବର୍ତ୍ତୀ ହୁଅନ୍ତୁନି। ଆଜି ତ ବହୁତ ପ୍ରଥା ଉଠିବାକୁ ପଡୁଛି ପଞ୍ଚାୟତରେ ଯେ ଏସା ଦେବୁ, ସେସା ଦେବୁ, ସେସା ଦେବୁ, କିନ୍ତୁ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ହେଉଛି ଯେ କୌଣସି ପ୍ରାର୍ଥୀ କୌଣସି ଭୋଟରଙ୍କୁ ପ୍ରଲୋଭିତ କରିପାରିବେନି। କିନ୍ତୁ ବର୍ତ୍ତମାନ ମିଛ ପ୍ରଲୋଭନ ଲୋକଙ୍କୁ ଦେଖାଯାଉଛି। ତେଣୁକରି ଯେଉଁ ପ୍ରାର୍ଥୀ ଆପଣଙ୍କୁ ମିଛ ପ୍ରଲୋଭନ ଦେଖାଉଛନ୍ତି, ତାକୁ ଆପଣ ପ୍ରଶ୍ନ ପଚାରନ୍ତୁ, ଆପଣ 5 ବର୍ଷ ପର୍ଯ୍ୟନ୍ତ କୋଉଠି ଥିଲେ, ଆଜି କ'ଣ ପ୍ରଲୋଭନ ଦେଖାଉଛନ୍ତି? ତେଣୁକରି ଏ ମିଛ ପ୍ରଲୋଭନ ଠାରୁ ଦୂରେଇ ରୁହନ୍ତୁ ଏବଂ ନିଜର ସ୍ୱାଧୀନତା ବ୍ୟକ୍ତ କରନ୍ତୁ ଏବଂ ଏକ ସ୍ୱଚ୍ଛ ନିର୍ମଳ ଶାସନ କରିବାରେ ସହାୟକ ହୁଅନ୍ତୁ ଏବଂ ଏକ ଭଲ କ୍ୟାଣ୍ଡିଡେଟକୁ ବାଛିଥିଲେ ଏବଂ 5 ବର୍ଷ ପର୍ଯ୍ୟନ୍ତ ନିଜର ମୌଳିକ ସୁବିଧାରୁ ବଞ୍ଚିତ ହୋଇପାରିବେନି ଏବଂ ନିଜ ସୁବିଧା ପାଇପାରିବେ ଏବଂ ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର। ଜୟ ହିନ୍ଦ।